ମୁମ୍ବାଇର ବମ୍ବେ ଓଡ଼ିଆ ୱିମେନ୍ସ ଆସୋସିଏସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ପ୍ରତିବର୍ଷଠାରୁ ଏ ବର୍ଷ ନିଆରା ଢଙ୍ଗରେ ପାଳିତ ହୋଇଥିଲା ମହିଳା ଦିବସ। ଏଥିରେ ବିଭିନ୍ନ ବର୍ଗର 20 ଜଣ କରୋନା ଯୋଦ୍ଧା ଏବଂ ତାଙ୍କ ପରିବାରବର୍ଗଙ୍କୁ ସାମିଲ କରାଯାଇଥିଲା। କାର୍ଯ୍ୟକ୍ରମରେ ସେମାନେ ନିଜେ ଅନୁଭୂତି ବାଣ୍ଟିଥିଲେ ଆଉ ବମ୍ବେ ଓଡ଼ିଆ ୱିମେନ୍ସ ଆସୋସିଏସନ ପକ୍ଷରୁ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। 1990 ମସିହାରେ 12 ଜଣ ମହିଳାଙ୍କୁ ନେଇ ବମ୍ବେ ଓଡ଼ିଆ ୱିମେନ୍ସ ଆସୋସିଏସନର ପରିକଳ୍ପନା କରାଯାଇଥିଲା। ପ୍ରଥମେ ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀ ପାଳନ କରି ଓଡ଼ିଆ ମହିଳାଙ୍କୁ ଏକାଠି କରିବା ଥିଲା ଏହାର ଏକମାତ୍ର ଉଦ୍ଦେଶ୍ୟ। ହେଲେ ପରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନୁଷ୍ଠାନ ବିଭିନ୍ନ କାମ ହାତକୁ ନେଇଥିଲା।
ଆମେ କୋଭିଡ-19 ଫ୍ରଣ୍ଟ ଲାଇନ୍ ୱାରିୟର୍ସ ଏମାନଙ୍କୁ ସମ୍ମାନିତ କରିବା, ସମସ୍ତଙ୍କୁ ଡାକିବା ଆଉ ତାଙ୍କଠୁ ଶୁଣିବା ସେମାନେ କ'ଣ କ'ଣ କାମ କରିଛନ୍ତି। ଯେତେବେଳେ ଦେଶରେ ଏତେ ବଡ଼ ଖରାପ ପରିସ୍ଥିତି ଆସିଥିଲା, ସେତେବେଳେ ସେମାନେ ଭଲୁଣ୍ଟିୟରଲି ବହୁତ କାମ କରିଥିଲେ। ତେଣୁ ତାଙ୍କ ସାଙ୍ଗେ ଆମେ ଟିକେ ମିଶିବା, ତାଙ୍କ ସାଙ୍ଗେ ଗପସପ ହେବା ଆଉ ତାଙ୍କୁ ସମ୍ମାନିତ କରିବା, ସେଥିପାଇଁ ଏ ପ୍ରୋଗ୍ରାମର ଆୟୋଜନ ହେଇଥିଲା।
ଡକ୍ଟର୍ସ ହେଲେ, ପୁଲିସ ହେଲେ, ସୋସିଆଲ ୱାର୍କର୍ସ ଅଛନ୍ତି, ଯେଉଁମାନେ ଖାନା ବନେଇକି କ୍ୟାଟରର୍ସ, ସେମାନେ ବି ଥିଲେ। ତ ଆମେ ଗୋଟେ ଓମେନ୍ସ ଆସୋସିଏସନ୍ ହିସାବରେ ଆମେ ଭାବିଲୁ ଯେ ସେମାନେ ଯେଉଁ କରୋନା ଯୋଦ୍ଧା ଯେଉଁମାନେ, ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ସୋସାଇଟି ପାଇଁ ଥିଲା, ଆମେ ସେମାନଙ୍କୁ ଛୋଟ ହଉ ବି ଆମେ ଗୋଟେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଚାହୁଁଥିଲୁ।
ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ବୋଲି ଆମେ ଝିଅମାନଙ୍କୁ ଖାଲି ଡାକିଲୁ ସେ ନଥିଲା। ଆମ ମତରେ ପୁଅ ଝିଅ ଦୁଇ ଜଣ ହେଉଛନ୍ତି the pillar of the society। ସେମାନଙ୍କ ଦୁଇ ଜଣଙ୍କୁ ଆମକୁ ଡାକିବା କଥା, କାହିଁକିନା ଆମେ ୱିମେନ୍ସ ମାନଙ୍କୁ ଖାଲି ଇମ୍ପୋର୍ଟାନ୍ସ ଦେବା କଥା ନୁହଁ। ୱିମେନ୍ସ ଆଉ ମେନ୍ ଦୁଇ ଜଣଙ୍କ ବିନା ଆମ ସୋସାଇଟି ଚଳିବନି। ଆମ ପାଇଁ ମେନ୍ ଯେମିତି, ୱିମେନ୍ ସେମିତି। ସେଇଥିପାଇଁ ଆମେ front line warrior men and ୱିମେନ୍କୁ ଡାକିଲୁ, ଡାକିକି ଆମେ ତାଙ୍କୁ ଫେଲିସିଟେଟ୍ କଲୁ।
जो माइग्रेंट्स थे, जो उड़ीसा, बिहार, यूपी और जो साउथ के, उनको बहुत ज़्यादा ज़रूरत थी खाने की, उनके मेडिसिन की, उनको गाइड करने की। बाद में जब ट्रेन स्टार्ट हुआ तो उनको भेजने के लिए। तो जिन लोगों ने उस समय अपने आप को रिस्क में लेकर के without taking a help of the government और एनी अदर ऑर्गेनाइजेशन सेल्फलेसली काम किया, आज ऐसे लोगों को उन्होंने सेलेक्ट कर करके फेलिसिटेट किया, जिसमें मैं भी एक हूँ। हमारी टीम ने भी सम अराउंड 2 मिलियंस लोगों को खाना दिया था सिर्फ मुंबई एंड नियर बाई एरियाज़ में, और बहुत सारे माइग्रेंट्स को हम लोग ने कंटिन्यूसली फीड किया था 2 मंथ्स तक। तो हमको भी आज उन्होंने फेलिसिटेट किया और हमें इसके लिए बहुत खुशी हुई।